ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ବ୍ୟସ୍ତ ହେଉଛନ୍ତି, କହୁଛନ୍ତି ମୋର ଲାଗି ଏସବୁ ହେଲା, ଏବେ ରାଜ କେମିତି ଥିବେ, କେଉଁଠି ଥିବେ? ତ ଏହା ଶୁଣିକି ଗାୟତ୍ରୀ କହୁଛନ୍ତି, ମାରେ ତୁ ଜମାରୁ ବ୍ୟସ୍ତ ହୋନା, ସିଏ ରାଗିକି ଯାଇଛି, ତା ରାଗ ଟିକେ ଶାନ୍ତ ହେଇଗଲେ ସେ ପୁଣି ଘରକୁ ଫେରି ଆସିବନି? ତ ମୋନା କହୁଛନ୍ତି, ହଁ ରିୟା ଆଣ୍ଟି ବିଲକୁଲ ଠିକ୍ କଥା କହୁଛନ୍ତି, ତମେ ଜମାରୁ ବ୍ୟସ୍ତ ହୁଅନି, ରାଜ ଦେଖିବ ତାଙ୍କ ରାଗ ଶାନ୍ତ ହେଲେ ସେ ନିଶ୍ଚିନ୍ତ ଫେରି ଆସିବେ। ତ ଠିକ୍ ସେତିକିବେଳେ ୟଶ, ଆନିସା, ଅନୁ ସମସ୍ତେ ଆସିଛନ୍ତି। ତାଙ୍କୁ ଦେଖିକି ଗାୟତ୍ରୀ କହୁଛନ୍ତି, ୟଶ କ'ଣ ହେଲା? ତ ୟଶ କହୁଛନ୍ତି, ଚାଲିଗଲା ସେ। ଆନିସା କହୁଛନ୍ତି, ହଁ ସିଏ ଶୁଣିଲେନି କାହା କଥା, ଅନୁ ବି ଏମିତି ତାଙ୍କୁ ଅଟକିବାକୁ ଚେଷ୍ଟା କଲେ, ହେଲେ ରାଜ ଗାଡ଼ି ନେଇକି ପଳେଇଲେ। ତ ଏହାପରେ ରିୟା ରାଗି ଯାଇକି କହୁଛନ୍ତି, ଦେଖିଲ ତ, ଏସବୁ ଘଟଣା କେବଳ ଅନୁଙ୍କ ଲାଗି ହେଇଛି, ଅନୁ ତମ ଲାଗି ଏସବୁ ହେଇଛି, ରାଜ ଆଜି ଘର ଛାଡ଼ିକି କେବଳ ଯାଇଛନ୍ତି ତମରି ଲାଗି, ତେଣୁ ତମେ ଏ ଘରେ ରହିବା କିଛି ବି ଆବଶ୍ୟକ ନାହିଁ। ତ ଅନୁ କହୁଛନ୍ତି, ରିୟା ସତରେ କ'ଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଇଏ କ'ଣ କହୁଛ? ତମେ ଭଲ ଭାବରେ ଜାଣିଛ ରାଜବାବୁ କାହା ପାଇଁ ଘର ଛାଡ଼ିକି ଯାଇଛନ୍ତି, ଆଉ ସେମିତିରେ ବି ତମେ DNA test କଥା ମନା ନ କରିଥିଲେ ରାଜବାବୁ କେବେ ବି ଏ ଘର ଛାଡ଼ିକି ଯାଇନଥାନ୍ତେ। ରିୟା କହୁଛନ୍ତି, ଆଚ୍ଛା ଏ DNA test କଥା ତମେ ଆଉ ତମ ଭାଇ ମିଶିକି ତ ଉଠେଇଥିଲ ନା, ତ ରାଜଙ୍କର ମୁଣ୍ଡରେ ତମେ ହିଁ ତ ଏଇ କଥା ପୂରେଇଥିଲ, ତେଣୁ ତମେ ଆଜି ଏ ଘରୁ କହିକି ତାଙ୍କୁ ଯେମିତି ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କ ଆଗକୁ ଆନିସା ଆସିଛନ୍ତି। ଆଉ ଏପଟେ ଗାୟତ୍ରୀଙ୍କର ମୁଣ୍ଡ ବୁଲଉଛି। ତ ଆନିସା କହୁଛନ୍ତି, ସେଇଠି ରହିଯାଅ ରିୟା, ତମେ ଅନୁଙ୍କ ପାଖକୁ ଆସିକି ବଡ଼ ଭୁଲ କରନି, ଆଉ ତମେ ଭଲ ଭାବରେ ଜାଣିଛ ତାଙ୍କ ଜଣଙ୍କର ସ୍ୱାମୀ ନଥିଲା ବେଳେ ତା ସ୍ତ୍ରୀକୁ ଆମେ ହଇରାଣ କେବେ ବି କରିପାରିବାନି, ଆଉ ଏଇଟା ଆମର ମହାପାତ୍ର ବଂଶର ଆଭିଜାତ୍ୟ ନୁହେଁ, ତମେ ମହାପାତ୍ର ବଂଶର ବୋହୂ ହେଇକି ଏକଥା କେମିତି ଭୁଲି ଯାଉଛ? ଆଉ ତମେ କ'ଣ ଭାବୁଛ ରାଜ ଏଠି ନାହାନ୍ତି, ଅନୁଙ୍କର ଏଠି କେହି ବି ନାହାନ୍ତି, ମୁଁ ଅଛି ଅନୁଙ୍କ ସହିତ, ତମେ ତାଙ୍କର କିଛି ବି କରିପାରିବନି। ତ ଏହାପରେ ସାଙ୍ଗେ ସାଙ୍ଗେ ମୋନା କହୁଛନ୍ତି, ବାহ ଦିଦି ବାହ, ତୁ ରିୟାଙ୍କ ଉପରେ ଭଲ ପାଉନା ବୋଲିକି ଆଜି ପ୍ରକୃତରେ ଦେଖେଇଦେଲୁ। ତ ଠିକ୍ ସେତିକି ବେଳେ ଗାୟତ୍ରୀଙ୍କର ମୁଣ୍ଡ ବୁଲେଇ ପଡ଼ିବା ପୂର୍ବରୁ ତାଙ୍କୁ ଆସିକି ଦେଖିଦେଇଛନ୍ତି ସୁକନ୍ୟା। ମା କ'ଣ ହେଲା ତମର, ମା କ'ଣ ହେଲା କହିକି ତାଙ୍କୁ ଧରିଦେବାକୁ ଯାଇଛନ୍ତି, ଆଉ ୟଶ ବି। ତ ଗାୟତ୍ରୀ କହୁଛନ୍ତି, ମୁଁ ଠିକ୍ ଅଛି, ମୋତେ ଟିକେ ଠାକୁରଙ୍କ ପାଖକୁ ନେଇଯା, ସେଠିକି ଗଲେ ମୁଁ ରାଜ ଲାଗି ପ୍ରାର୍ଥନା କରିବି। ତ ରିୟା କହୁଛନ୍ତି, ହଁ ମାମା ମୁଁ ବି ସେଠିକି ଯିବି, ରାଜଙ୍କ ଲାଗି ପ୍ରାର୍ଥନା କରିବି, ଆମେ ସମସ୍ତେ ବସିକି ଠାକୁରଙ୍କ ସାମ୍ନାରେ। ତ ଏପଟେ ଯେମିତି ଗାୟତ୍ରୀ, ଆନିସା, ୟଶ ଆଉ ଅନୁ ଆଉ ତାଙ୍କ ସହିତ ସୁକନ୍ୟା ଅଛନ୍ତି, କିନ୍ତୁ ମୋନା ରିୟା ସେଠାରେ ନାହାନ୍ତି, ବସିକି ପୂଜା କରୁଛନ୍ତି। ତ ଏହାପରେ ଅନୁ କହୁଛନ୍ତି ହାତ ଯୋଡ଼ିକି ପଛରେ କି ପ୍ରଭୁ ଇଏ ରାଜବାବୁଙ୍କୁ ଭଲରେ ରଖି ଏଠି ଫେରେଇ ଆଣ ପ୍ରଭୁ। ତ ଏପଟେ ଗାୟତ୍ରୀ ଯେମିତି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ଠିକ୍ ସେତିକି ବେଳେ ଦୀପ ଲିଭି ଯାଇଛି। ଏହା ଦେଖିଲା ମାନେ ଡରି ଯାଇଛନ୍ତି ପୁରାପୁରି ଗାୟତ୍ରୀ ଆଉ ସମସ୍ତେ। ରାଜ ଯେତେବେଳେ ଗାଡ଼ି ଡ୍ରାଇଭିଂ କରିକି ଆସୁଛନ୍ତି ତ ତାଙ୍କ ସବୁ କଥା ଭାବୁଛନ୍ତି, ପୂର୍ବ କଥା, ଅନୁଙ୍କୁ କେମିତି ସିନ୍ଦୁର ଦେଇଥିଲେ ଆଉ ସବୁ କଥା। ଏପଟେ ୟଶ କହୁଛନ୍ତି, ମୁଁ ରାଜକୁ ଏବେ ଫୋନ୍ ଲଗେଇଲି, ଫୋନ୍ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଗଲା। ତ ଆନିସା କହୁଛନ୍ତି, ମାମା ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ଭଗବାନ ଦେଖିବେ ନିଶ୍ଚିନ୍ତ ରାଜକୁ ଫେରେଇ ଆଣିବେ, ତାଙ୍କର କିଛି ବି ହେବନି। ତ ଗାୟତ୍ରୀ କହୁଛନ୍ତି, ମୁଁ ମୋର ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, କିନ୍ତୁ ଆଜି ଠାକୁର ଘରେ ଯେଉଁ ଘଟଣା ଘଟିଲା ସେପରଠାରୁ ମନଟା କାହିଁକି ମୋତେ ଭଲ ଲାଗୁନି। ତ ଅନୁ କହୁଛନ୍ତି, ମା ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁକିଛି ଠିକ୍ ହେଇଯିବ, ରାଜବାବୁ ଭଲରେ ଘରକୁ ଫେରି ଆସିବେ। ତ ଏପଟେ କ'ଣ ହେଇଛି ନା, ରାଜ ଯେତେବେଳେ ଡ୍ରାଇଭିଂ କରିକି ଆସୁଛନ୍ତି, ସେ ଭାବୁଛନ୍ତି ଅନୁଙ୍କର ସବୁ କଥା। ଅନୁ ତାଙ୍କୁ କେମିତି କହିଥିଲେ, ସବୁଦିନ ପାଇଁ ମୋତେ ତୁମ ହୃଦୟରେ ରଖିବ, କେବେ ବି ମୋତେ ତୁମେ ବାହାର କରିଦେବେନି ରାଜବାବୁ। ତ ରାଜ ଦେଖିଛନ୍ତି ଯେମିତି ତାଙ୍କ ସାମ୍ନାରେ ଟ୍ରକ୍ ଆସୁଛି ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଏପଟେ ଘର ଲୋକ ସମସ୍ତେ ବ୍ୟସ୍ତ ହେଇପଡ଼ୁଛନ୍ତି। ୟଶ କହୁଛନ୍ତି, ମୁଁ ଅଭିକୁ ଫୋନ୍ ଲଗେଇକି ଦେଖୁଛି, ଅଭି ଜାଣିଥିବ ସେ କେଉଁଠି ଅଛି। ତ ଗାୟତ୍ରୀ କହୁଛନ୍ତି, ହଁ ହଁ, କାରଣ ତା ମନ ଖରାପ ହେଲେ ସେ ଅଭି ପାଖକୁ ପଳାଏ, ଅଭିକୁ ଟିକେ ଫୋନ୍ ଲଗେଇକି ପଚାରନି ସେ କେଉଁଠି ଅଛି। ତାପରେ ୟଶ ଫୋନ୍ ଲଗେଇଛନ୍ତି ଆଉ କହିଛନ୍ତି, ହଁ ଅଭି। ତ ଅଭିଙ୍କ ସହିତ ସେ କଥା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।